ସୁପରଫାଷ୍ଟ ଓଡ଼ିଶା ଖବରକୁ ନେଇକି ଯେତିକି ତତ୍ପର, ଓଡ଼ିଆ ଓ ଭାଷା ସାହିତ୍ୟକୁ ନେଇକି ସେତିକି ଗମ୍ଭୀର। ଖବର ଯେମିତି ଠିକ୍ ସମୟରେ ପରସିବାରେ ସୁପରଫାଷ୍ଟ ଓଡ଼ିଶା କେବେ ହେଲେ ବି ପଛଘୁଞ୍ଚା ଦେଇନି, ଠିକ୍ ସେମିତି ଓଡ଼ିଆ ଭାଷା ଓ ସାହିତ୍ୟକୁ ସୁପରଫାଷ୍ଟ ଓଡ଼ିଶାର ଡିଜିଟାଲ ପୃଷ୍ଠାରେ ସ୍ଥାନ ଦେବାକୁ ଜମାରୁ ବି ପଛଘୁଞ୍ଚା ଦେଇନି। ସୁପରଫାଷ୍ଟ ଓଡ଼ିଶାର ସାହିତ୍ୟ ପୃଷ୍ଠାରେ ଆଜି ଯେଉଁ କବୟିତ୍ରୀଙ୍କର କବିତା ଆପଣମାନେ ଶୁଣିବାକୁ ଯାଉଛନ୍ତି, ସ୍ୱର୍ଣ୍ଣଲତା ମହାରଣା, ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଏକ ଫୁଟନ୍ତା ଫୁଲକଢ଼ି। ତାଙ୍କ କବିତା ଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳେ ଅହେତୁକ ଭାବଧାରା। ସେ କେତେବେଳେ କବିତାରେ ଫୁଟେଇ ପାରନ୍ତି ଅଶ୍ରୁର ବନ୍ୟା, ଆଉ କେତେବେଳେ ତାଙ୍କ କବିତାରୁ ଝରିପଡ଼େ ଜହ୍ନର ଜୋଛନା। କିନ୍ତୁ ଆଜିର କବିତା ସବୁଠାରୁ ନିଆରା, କାରଣ ଏହି କବିତାରେ ରହିଛି ଏମିତି ଭାବୁକତା, ଏମିତି କୁହୁକତା। ଆଉ ଏ କବିତା ଆପଣ ଶୁଣିଲା ମାନେ, ଆପଣ ଶୁଣିଲା ମାତ୍ରେ ଆପଣଙ୍କ ଆଖିରୁ ବି ଦୁଇ ଠୋପା ଲୁହ ନିହାତି ଝରିବ। ଜୀବନକୁ ନେଇକି କବିତା, ଜୀବନର ବାସ୍ତବ ଚିତ୍ରକୁ ନେଇକି କବିତା ଏବଂ ଜୀବନର ଲୁହ ଆଉ ଲହୁକୁ ନେଇକି କବିତା ଲେଖୁଥିବା କବୟିତ୍ରୀ ସ୍ୱର୍ଣ୍ଣଲତା ମହାରଣାଙ୍କ କବିତା "କଥା ଦିଅ ତୁମେ ଆସିବ ସେତେବେଳେ", ଏହା ରହିଛି କବିତାର ଶୀର୍ଷକ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଶୁଣିବା "କଥା ଦିଅ ତୁମେ ଆସିବ ସେତେବେଳେ" କବିତାର ସମ୍ପୂର୍ଣ୍ଣ କବିତାକୁ। କଥା ଦିଅ ତୁମେ ଆସିବ ସେତେବେଳେ, ମୋର ଆତ୍ମୀୟ ସବୁ ବୁକୁ ଫଟେଇ କାନ୍ଦୁଥିବେ ଯେତେବେଳେ, କଥା ଦିଅ ତମେ ଆସିବ ସେତେବେଳେ। ପଡ଼ୁଥିବ ରଡ଼ି, ଗଡ଼ୁଥିବ ଲୁହ, ମୁଁ ଶୋଇଥିବି ଯେତେବେଳେ ମୃତ୍ୟୁର ଶେଯରେ, କଥା ଦିଅ ତମେ ଆସିବ ସେତେବେଳେ। ସବୁ ଆଶ୍ୱାସନାର ବାଣୀ ଶୁଣାଉଥିବେ ଯେତେବେଳେ, କଥା ଦିଅ ତମେ ଆସିବ ସେତେବେଳେ। ସମସ୍ତଙ୍କ ମନରେ ଆଶାଟିଏ ଥିବ ଯେ ମୋ ଆଖି ପୁଣି ଥରେ ଖୋଲିବ। ମୋ ମନରେ ମଧ୍ୟ ଛୋଟ ଇଚ୍ଛାଟିଏ ଥିବ ଯେ ମୋ ଆଖି ସବୁଦିନ ପାଇଁ ବନ୍ଦ ହେବା ପୂର୍ବରୁ ତୁମ ଦୁହିଁଙ୍କୁ ଦେଖିବ ଆଉ ତୁମ ଚରଣକୁ ସ୍ପର୍ଶ କରି ବ୍ରହ୍ମାଣ୍ଡ ସହିତ ଲୀନ ହୋଇଯିବ। କେହି କେହି ମୋତେ ଅଯୋଗ୍ୟ, ପାପିନୀ, ଅଲକ୍ଷଣୀର ଆଖ୍ୟା ଦେଉଥିବେ ଯେତେବେଳେ, କଥା ଦିଅ ତୁମେ ଆସିବ ସେତେବେଳେ। ମୋ ସରଳ ନିଷ୍କପଟ ହୃଦୟର ପ୍ରମାଣ ନେଇ କଥା ଦିଅ ତୁମେ ଆସିବ ସେତେବେଳେ। ଏହି ନିନ୍ଦା ଅପମାନର ବଚନ ସହିପାରିବିନି ବୋଲି ଏହି ଛଅ ଖଣ୍ଡ କାଠରେ ଗଢ଼ା କୋକେଇଟାକୁ ମୁଁ ମୋ ନିଜ ପାଇଁ ବାଛିନେଲି। କେହି କେହି ମୋତେ ଅଯୋଗ୍ୟ, ପାପିନୀ, ଅଲକ୍ଷଣୀର ଆଖ୍ୟା ଦେଉଥିବେ ଯେତେବେଳେ, କଥା ଦିଅ ତମେ ଆସିବ ସେତେବେଳେ। ମୋ ସରଳ ନିଷ୍କପଟ ହୃଦୟର ପ୍ରମାଣ ନେଇ କଥା ଦିଅ ତୁମେ ଆସିବ ସେତେବେଳେ। ଆସିବ ନା? ଆପଣ ସୁପରଫାଷ୍ଟ ଓଡ଼ିଶାର ସାହିତ୍ୟ ପୃଷ୍ଠାରେ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କର କବିତା ମଧ୍ୟ ସୁପରଫାଷ୍ଟ ଓଡ଼ିଶାର ସାହିତ୍ୟ ପୃଷ୍ଠାରେ ଦେବାକୁ ଚାହୁଁଛନ୍ତି, ତେବେ 7894085070 ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର କବିତା ଲେଖା ହେଉ କିମ୍ବା ଆପଣଙ୍କର କବିତାର ଭଏସ୍ ଓଭର ହେଉ, ପଠାଇ ଦିଅନ୍ତୁ। ଆପଣଙ୍କ କବିତା ସୁପରଫାଷ୍ଟ ଓଡ଼ିଶାର ସାହିତ୍ୟ ପୃଷ୍ଠାରେ ଦେଖିବାକୁ ପାଇବେ। ରହୁଛି, ନମସ୍କାର।